God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ମଣିଷର ଚିନ୍ତାଧାରା କିପରି। ମୁଁ କହିବି, ଆଜିକାଲି ସବୁ ସଞ୍ଚୟ ମନୋବୃତ୍ତି କାହାର ନାହିଁ। ଆଜିକାଲି ଇନଷ୍ଟଲମେଣ୍ଟ ବେଶୀ ଚାଲୁଛି। ସଞ୍ଚୟ କରିକି କିଛି ଲାଭ ନାହିଁ। ଆମେ ଇନଷ୍ଟଲମେଣ୍ଟରେ ଲୋନ୍ କରିବା, ଇନଷ୍ଟଲମେଣ୍ଟରେ ଗାଡ଼ି କିଣିବା, ଇନଷ୍ଟଲମେଣ୍ଟରେ ମୋବାଇଲ କିଣିବା, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ତାଙ୍କର ମନ ଭିତରେ ଆଜିକାଲି ଲୋକମାନଙ୍କର ଗୋଟେ ବସା ବାନ୍ଧିକି ରହିଗଲାଣି। ସେଭିଙ୍ଗସ୍ ଟୋଟାଲ ମନୋବୃତ୍ତି ନାହିଁ ତାଙ୍କର, ଫ୍ୟୁଚର ଆମ୍ବିସନ୍ ତାଙ୍କର ନାହିଁ। କାରଣ ସେ ବହୁତ ଚାଲାକ ଲୋକମାନଙ୍କର ଆଜିକାଲି ଗୁଣ। ମୁଁ ଏକ୍ଜାମ୍ପଲ୍ ଦେବି। ଗୋଟେ ଲୋକ 50,000 ଟଙ୍କା ମାସକୁ ସାଲେରୀ ପାଉଛି। ସିଏ ସଦାବେଳେ କହିବ ମୋତେ ପଇସା ପାଉନି। ସେ 60,000 ପାଇଲେ ମଧ୍ୟ ପଇସା ପାଉନି। ଲକ୍ଷେ ଟଙ୍କା ମାସକୁ ମଧ୍ୟ ସାଲେରୀ ପାଇଲେ ସେ କହୁଛି ଯେ ମୋ ପାଖରେ ପଇସା ପତ୍ର ନାହିଁ, ମୋତେ ଅଭାବ। କିନ୍ତୁ ଏଇ ଜିନିଷଟା ଯେଉଁ ଇନଷ୍ଟଲମେଣ୍ଟ ଚାଲିଛି ସବୁ, ତାକୁ ପାଇବ କି ପଇସାଟା? ଚାରିଆଡ଼େ ଗୋଡ଼ ସହିତ ନ ଲମ୍ବେଇ ଦେଇଥିବ, ହେଲେ ପଇସା ପାଇବ କି? ଏଇଟା ଆପଣ ଅନୁମାନ କରନ୍ତୁ। ଆଜିକାଲି ଅନୁମାନ କରିଥିବେ, ସେଭିଙ୍ଗସ୍ ସହିତ ମଧ୍ୟ ପ୍ରଫିଟ୍ ପାଉଛନ୍ତି, ଇନ୍ସୁରାନ୍ସ ମଧ୍ୟ ପାଉଛନ୍ତି। ଆଜିକାଲି ବେଶୀ ମନୋନିବେଶ କରୁଛନ୍ତି କେଉଁଥିରେ? ଭାରତୀୟ ଜୀବନ ବୀମା ନିଗମ, ଯାହାକୁ ସର୍ଟରେ କହୁଛନ୍ତି LIC, Life Insurance Corporation of India। କିନ୍ତୁ ଏଲ୍ଆଇସିରେ ଆପଣ ସେଭିଙ୍ଗସଙ୍କର ମନୋବୃତ୍ତି ଆଜିକାଲି ବହୁତ ଲୋକଙ୍କର ହେଇଗଲାଣି, ଯାହାଫଳରେ ସିଏ ସେଭିଙ୍ଗସ୍ ସହିତ ମଧ୍ୟ ତାଙ୍କର ପ୍ରଫିଟ୍ ପାଇଲେ, ଇନ୍ସୁରାନ୍ସ ମଧ୍ୟ ତାଙ୍କର ରହିଲା ଷ୍ଟେପିନ୍ ଭଳିଆ, ଗାଡ଼ିର ଷ୍ଟେପିନ୍ ଭଳିଆ। ତେଣୁ ଲୋକ ମଧ୍ୟ ଏଇ ଏଲ୍ଆଇସି ପ୍ରତି ତାଙ୍କର ମଧ୍ୟ ବେଶୀ ଆଗ୍ରହ ମଧ୍ୟ ସୃଷ୍ଟି ହେଲାଣି। ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଆଜିକାଲି ସବୁ ସିଙ୍ଗଲ ଛାତ ଘର ଚାହୁଁନାହାନ୍ତି। ମାନେ ବର୍ତ୍ତମାନ ଲୋକଙ୍କ ମନୋବୃତ୍ତି ହେଲାଣି, ସିଙ୍ଗଲ ଛାତ ଭଲ ଲାଗୁନି, ତିନି ତାଲା ବିଲ୍ଡିଂ କରିବା ଏବଂ ତା ଉପରେ ବୁଲାବୁଲି କରିବା, ଶୋଇବା ବିଭିନ୍ନ ପ୍ରକାର। ତେଣୁ ଏଇ ଜିନିଷଗୁଡ଼ା ସବୁ ମାନେ ମନୋବୃତ୍ତି ତାଙ୍କର। ସିଙ୍ଗଲ ଛାତ ତାଙ୍କୁ ସାଟିସ୍ଫାକ୍ସନ୍ ଲାଗୁନି, ତିନି ତାଲା ଚାରି ତାଲା ବିଲ୍ଡିଂ କରିବା। ଆଜିକାଲି ଆପଣମାନେ ଅନୁମାନ କରିଥିବେ, ବିଭିନ୍ନ ପ୍ରକାର ଜମି ଗୁଡ଼ାକ ସବୁ ବିକ୍ରି କରୁଛନ୍ତି ଶାଗ ବିକିଲା ଭଳିଆ। ଏବଂ ସିଏ ମଧ୍ୟ ଘରଦ୍ୱାର ମଧ୍ୟ ଆଜିକାଲି ବଢ଼ିଗଲାଣି। ଜାଗା ଉପରେ ତାଙ୍କୁ ବିକ୍ରି କରିକି ଅର୍ଥ ଉପାର୍ଜନ କରୁଛନ୍ତି, ଘର ମଧ୍ୟ ସୃଷ୍ଟି କରି ତିଆରି କରିକି ଭଡ଼ା ଖାଲି ଦେଉଛନ୍ତି। ଏଇ ପ୍ରକାର ଆଜିକାଲିଙ୍କର ମନୋବୃତ୍ତି, ସଦାବେଳେ ପଇସା ଆମ ପାଖକୁ ଆସୁ, କଞ୍ଚା ପଇସା। ଆଜିକାଲି ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଷ୍ଟାଇଲ୍ ଗାଡ଼ି ଧରିକି ବୁଲୁଛନ୍ତି। ତେଲ କମ୍ ଦେଖୁ ପଛେ, କିନ୍ତୁ ଲୋକମାନେ ଭାବନ୍ତି ମାନେ ଷ୍ଟାଇଲିଆ ଗାଡ଼ି ଧରିକି ବୁଲୁଛି। ଅଧିକ ତେଲ ଯାଉ, କିଛି ଯାଏ ଆସନା, ତେଲ ଖାଉ। 40 ଗୋଟେ ମାନେ ଲିଟରରେ ମାତ୍ର 35 କିଲୋମିଟର, 40 କିଲୋମିଟର, 30 କିଲୋମିଟର ଗଲେ ମଧ୍ୟ ସେ ନିଜେ ସେଲ୍ଫ ସାଟିସ୍ଫାକ୍ସନ୍ ଆଜିକାଲି ଲୋକମାନଙ୍କର ମନୋବୃତ୍ତି। ଆଜିକାଲି ଆପଣ ଅନୁମାନ କରିଥିବେ, ସେ କାଲକାଟାରେ କ'ଣ କରୁଛନ୍ତି? ଚାଉଳ ବସ୍ତା ଲୋଡ଼ କରୁଛନ୍ତି ପିଠିରେ ଲଦିକି ଟ୍ରକରେ। ସେ ଓଡ଼ିଶାକୁ ଆସିଲେ କ'ଣ କହୁଛନ୍ତି ଜାଣିଛନ୍ତି? କୁହନ୍ତି ମୁଁ ସୁପରଭାଇଜର ଅଛି କମ୍ପାନୀରେ। ଆପଣ ଜାଣିଥିବେ କ'ଣ, ଆପଣ ଯାଉଛନ୍ତି ଦେଖିବାକୁ, ସେ ଚାଉଳ ବସ୍ତା ବୋହୁଛି ନା ସୁପରଭାଇଜର ଅଛି? ମାନେ ମନୋବୃତ୍ତି କିପରି ଲୋକମାନଙ୍କର, ଏଠାରେ ମୁଁ ଆଲୋଚନାରେ ବିଶେଷ ତାଙ୍କର ଚିନ୍ତାଧାରା କିପରି ପରିବର୍ତ୍ତନ ହେଉଛି ଲୋକମାନଙ୍କର। ଆପଣ ଆଉ ଗୋଟେ କଥା ଅନୁମାନ କରୁଥିବେ, ତିନି ଚାରି ତାଲା ବିଲ୍ଡିଂ କରିଥିବ, କାରରେ ଯିବା ଆସିବା କରୁଥିବ, ଟୁ ହ୍ୱିଲର, ଦାମିକିଆ ଟୁ ହ୍ୱିଲରରେ ଯିବା ଆସିବା କରୁଥିବେ, ଭଲ ସାଲେରୀ ଥିବ, କିନ୍ତୁ ହାଟକୁ, ପରିବା ହାଟକୁ ଗଲେ ସେ କ'ଣ କରୁଛନ୍ତି? କହୁଛନ୍ତି, ଯାହାକୁ ପଚାରିଲେ କଖାରୁ କେତେ? ନା 10 ଟଙ୍କା। ବାବୁ ଆଣୁନାହାନ୍ତି, 5 ଟଙ୍କା ହେଲେ ଆଣୁଛନ୍ତି। 10 ଟଙ୍କା କୁହନ୍ତୁନି, 5 ଟଙ୍କା ଯଦି କହିବେ ତାହେଲେ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ମାନେ ମଣିଷମାନଙ୍କର କେମିତି ଚିନ୍ତାଧାରା ଦେଖିଥିବ, ଯାତ୍ରା ମାନଙ୍କରେ 5 ଟଙ୍କିଆ ହରେକ ମାଲ ବେଶୀ ବିକ୍ରି ହେଉଥିବ, କିନ୍ତୁ 20 ଟଙ୍କିଆ ହରେକ ମାଲ କମ୍। 140 ଟଙ୍କା ଦେଇକି ମଦ ପିଇ ଦେଉଥିବେ, ସେଥିରୁ ଟଙ୍କାଟେ କଟେଇବାର ନାହିଁ, କିନ୍ତୁ 10-15 ଟଙ୍କାର ଛେନା ମଧ୍ୟ ଖାଇବାକୁ ତାଙ୍କୁ ଭଲ ଲାଗେନି। ମଦ ପିଇଦେବେ 140 ଟଙ୍କା, କିନ୍ତୁ 15 ଟଙ୍କାର ଛେନା 100 ଗ୍ରାମ ଖାଇବାକୁ ତାଙ୍କୁ ଚିନ୍ତା ବଢ଼ିଯିବ, ମାନେ ପଇସା ଅଧିକ ପଳେଇଲା ବୋଲି। ମଣିଷମାନଙ୍କର କିପରି ଚିନ୍ତାଧାରା ମୁଁ ଏଠାରେ ଆଲୋଚନା କରୁଛି। ମୁଁ ଯେଉଁଗୁଡ଼ା ସବୁ ଅନୁଭବ କରୁଛି, ଅଙ୍ଗେ ଲିଭେଇଛି ଲୋକମାନଙ୍କ ସହିତ ମିଶିକି, ମୁଁ ଏଠାରେ ଆଲୋଚନାରେ କରୁଛି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।